ଆଜି ଆମର ଫାଇନାଲ୍ ଟିଚିଂ ସରିଯିବ ବୋଲି ଭାବୁଛୁ।
ମାନସ ଭାଇ ସେଥିପାଇଁ ଭାବ ବିହ୍ୱଳିତ ହେଇଯାଇଛନ୍ତି। କ'ଣ କହିବେ, କ'ଣ ନ କହିପାରିବେ, ସେ ଜାଣିପାରୁନାହାନ୍ତି।
ସୁନୀଲ।
ହଁ, କୁହ।
ଏଇ ଡାଏଟ୍ରେ ଘଟିଥିବା ତମର ଗୋଟେ ଇଣ୍ଟରେଷ୍ଟିଂ ଅନୁଭୂତି କିଛି କୁହ।
ଇଣ୍ଟରେଷ୍ଟିଂ ଅନୁଭୂତି ହେଉଛି ଆମର ଏଇ ଫାଇନାଲ୍ ଟିଚିଂ, ମୁଲ୍ଟି ଟିଚିଂରେ ଆମର ସେକେଣ୍ଡ ଇୟର ଟିଚିଂ ଦେବା ବଦଳରେ ମୁଁ ଫାର୍ଷ୍ଟ ଇୟର ଟିଚିଂ ଦେବି।
ସଞ୍ଜୟ, ତୁମ ଷ୍ଟେଜ୍ ଫିୟର ବହୁତ ଅଛି ନା?
ବହୁତ।
ଫାର୍ଷ୍ଟ ଇୟର କଥା ମନେ ଅଛି କି ନାହିଁ? କେମିତି ତମେ ଟିଚିଂ କରୁଥିଲ, ଏତେ ନର୍ଭସ୍ ହେଇଯାଇଥିଲ, କିଛି କହିପାରୁନଥିଲ। ମୋର ବି ଷ୍ଟେଜ୍ ଫିୟର ବହୁତ ଅଛି। ମୁଁ ଫାର୍ଷ୍ଟ ଇୟର ଯେତେବେଳେ ଟିଚିଂ ଥିଲା କି ନାହିଁ, କ୍ରିଟିସିଜମ୍ କ୍ଲାସ୍ରେ ମୋତେ କ୍ରିଟିସାଇଜ୍ କରିଥିଲା ଯେ ତୁ କ୍ଲାସ୍ରେ ଟିକେ ବି ହସୁନୁ ବୋଲି। ମୁଁ କୋଉ ଭଳିଆ ଛୁଆ, ମୁଁ ଛୋଟବେଳୁ ହସି ହସି ବଡ଼ ହେଇଛି, କିନ୍ତୁ ମୋତେ ହସି ନଥିଲି ବୋଲି ମୋତେ କ୍ରିଟିସାଇଜ୍ କରିଛନ୍ତି।
ଶୁଣ, ମତେ ପଢେଇଲା ବେଳେ କିଛି ଲାଗେନି, ବୁଝିପାରିଲ ନା? ସେ ଯୋଉ ସାମ୍ନାରେ ଛିଡ଼ା ହେଇକରି କିଛି କହିବ, ସେ ସେତେବେଳେ ମୁଣ୍ଡ ପୁରା।
ଆମେ ଶିକ୍ଷକ ହେଲେ ଆମ ଷ୍ଟୁଡେଣ୍ଟ ମାନଙ୍କର ଷ୍ଟେଜ୍ ଫିୟର ଦୂର କରିବା ପାଇଁ ଆମେ ଛୋଟବେଳୁ ହିଁ ସେମାନଙ୍କୁ ଶିଖାଇବା, ହେଲା?
ନିହାତି ନିହାତି, ସେଇଟା ଜରୁରୀ ନା, ଶିଖେଇଲେ ଭଲ ହବ, ଯେମିତି ଆମ ଭଳିଆ ସେମାନେ ଏଇ ପରିସ୍ଥିତିରେ ପଡ଼ିକିନା ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
Hi guys, welcome back to my YouTube channel. ଆମର ମଲ୍ଟିଗ୍ରେଡ୍ ଟିଚିଂ ବି ସରିଯାଇଛି। ଆଜି ପିଲାମାନେ ସବୁ ହୋଲି ଖେଳୁଛନ୍ତି। ଏପଟେ ସବୁ ପିଲା ଅଛନ୍ତି।
ଯାହା ଲେଖିବା ତ ଲେଖିଦବ।
ଟୁନୁ ଭାଇ, ଆମ ଡାଏଟ୍ ସବୁ କିଛି ସରିଲା, କିଛି କହିବ?
ଡାଏଟ୍ ତ ବହୁତ ମେମୋରେବଲ୍ ରହିବ, ଆକୁ ଭୁଲି ହେବନି। ଡାଏଟ୍ ବହୁତ କିଛି ଆମେ ଶିଖିଛୁ, ବହୁତ କିଛି ଶିଖିଛୁ। ଡାଏଟ୍ ଆମକୁ ବହୁତ କିଛି ଶିଖାଇଛି, ଯେଉଁଟା ଆଗରୁ ବି ଶିଖିନଥିଲୁ।
କାନ୍ଦ ଟିକେ, ଖାଲି ଦାନ୍ତ ଦେଖାଉଛ। ତ ମାନସ ଭାଇ, ଆପଣ ଜାଣିଥିବେ, ହେଉଛନ୍ତି ମାନସ ଭାଇ। ତ ମାନସ ଭାଇ, ଡାଏଟ୍ ସରିଗଲା ଆଜି, ଏକ୍ଜାମ୍ ସରିଗଲା, ଫାଇନାଲ୍ ଏକ୍ଜାମ୍ ସରିଗଲା, ସବୁ ସରିଗଲା। ହଁ, ଯିବା ଯିବା। ଆଉ ହେଉଛି କ'ଣ, ମାନେ କ'ଣ କହିବ କୁହ? ସମସ୍ତେ ଏନ୍ଜୟ କରୁଛନ୍ତି। ସ୍ପିଚଲେସ୍। ଓ ଭାଇ, ଇସ୍ ବହୁତ ଇମୋସନାଲ ହେଇଯାଇଛନ୍ତି ମାନସ ଭାଇ ବର୍ତ୍ତମାନ।
ଆଜି ଆମ ଡାଏଟ୍ର ସତରେ ଶେଷ ଦିନ। ଆମେ ବୁଲିବାକୁ ଆସିଛୁ ଏଇ ମାଉସୀ ମା ମନ୍ଦିର ପାଖରେ ଥିବା ଗୋଟେ ପାର୍କକୁ। ଆଉ ଆମ ସହିତ ଅଛନ୍ତି ବୁମରା, ଶୁଭଦୀପ, ଶୁଭଦୀପ, ସଞ୍ଜୟ ଆଉ ଏପଟ ଆଲୋକ ଭାଇ।
ବୁମରା।
ଆଉ ଆଗରୁ କେବେ ଆମେ ପାର୍କ ବୁଲିବାକୁ ଆସିନଥିଲୁ, ସେଥିପାଇଁ ହଁ, କିନ୍ତୁ ପାର୍କକୁ ଆସିନଥିଲୁ।
ଯାଇଛୁ ଅଲଗା ଜାଗା ବୁଲିବାକୁ, ପାର୍କ ବନ୍ଦ ଥିଲା ବୋଧେ।
ଆମେ ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଆସିବୁ, ସେତେବେଳେ ଆଉ ଥରେ ଦେଖା ହବ ବୋଲି ଆମେ ଭାବୁଛୁ।
ଗୋଟେ ଦିନରେ ଆସିବା, କଥା ହେଇକି।
ଆଉ ଭଗବାନ କରନ୍ତୁ କି ଆମ ମ୍ୟାଥ୍ ସବଜେକ୍ଟରେ ସମସ୍ତଙ୍କର ବ୍ୟାକ୍ ଲାଗୁ।
ଆଉ ଆମର
ହଉ, ଆମେ ସମସ୍ତେ ସେଥିପାଇଁ ଜଲ୍ଦି ଦେଖା ହବ ଆମର। ଆଉ ଆଜି ଶେଷ ଦିନ, ସେଥିପାଇଁ ଆମେ ଏଇ ପାର୍କକୁ ବୁଲିବାକୁ ଆସିଛୁ। ପାର୍କର ନାଁ କ'ଣ ଜାଣିନୁ? ଏଇ ପାର୍କଟା କିନ୍ତୁ ଏଇ ମାଉସୀ ମା ମନ୍ଦିର ପାଖରେ ଅଛି। ଆଉ ପାର୍କଟା ବହୁତ ସୁନ୍ଦର। ଏଠି ପିଲାମାନେ ସବୁ ଖୁସି ମନରେ ଖେଳୁଛନ୍ତି। ଆଉ ଯିଏ ବି କେଉଁଝରକୁ ବୁଲିବାକୁ ଆସନ୍ତି, ଏଇ ପାର୍କକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ। ତାପରେ ଆଉ କ'ଣ ମାମା ଦିଦି?
ମୁଁ ମାମା ଦିଦି ବିଷୟରେ ବହୁତ କିଛି କହିବି।
ହଁ, କହିଚାଲ କହିଚାଲ, ଯିଏ ଯାହା କରୁଛୁ।
ମାମା ଦିଦି କିନ୍ତୁ ମ୍ୟାରେଜ କଲେ, ଏବେ ଏତେ ପର୍ଯ୍ୟନ୍ତ ପାର୍ଟି ଦେଇନି, ସେଇଟା ଗୋଟେ ମନ ଦୁଃଖ ହଉଛି।
ଦିଆହବ, ଦିଆହବ, ଦିଆହବ। ଆଉ ନେକ୍ସଟ?
ସେଇଟା ଗୋଟେ ମନଟା ଟିକେ।
ଆଜି ତ ସରିଲା, ମାମା ଦିଦି ବାହାଘର ପାର୍ଟି ଦେଇନି, ଆଜି ପାର୍ଟି ଦେବାକୁ ଆମକୁ।
ବାହାଘର 6 ମାସ ହେଲାଣି, ଆମ ରିସେପସନ ହେଇନି, ରିସେପସନ ହେଲେ ଦିଆଯିବ। ତାପରେ
ଏଇପଟେ ଆମ ଡାଏଟ୍ର ଛୋଟ ଛୋଟ ଛୁଆମାନେ ଫଟୋ ଉଠାଉଛନ୍ତି। ସେପଟେ ଅଛନ୍ତି ଧାନୀ ଦିଦି, ଅଞ୍ଜଳି ଦିଦି ଆଉ ପୁଷ୍ପା ଦିଦି, ସେମାନେ ଫଟୋଗ୍ରାଫର ଅଛନ୍ତି। ଏଠି କେତେ ସୁନ୍ଦର ସୁନ୍ଦର ଦୋଳି ବି ଅଛି ଏପଟେ ସବୁ। ଏଇ ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି।
ଲାଷ୍ଟ ଡେ, ଆଜି ଲାଷ୍ଟ ଡେ କହିକି ସମସ୍ତେ ପଳେଇ ଆସୁଛନ୍ତି।
କିନ୍ତୁ ବାକି ସବୁ ଛୋଟ ଛୁଆ, ଏଠିକାର ଲୋକାଲ ଏରିଆର ଛୁଆମାନେ ବି ଖେଳୁଛନ୍ତି। ପୁରା ଏଠି ଖାଲି କ୍ରାଉଡ ରେ ଖାଲି ପିଲାଙ୍କର ଟୋନ୍ ହିଁ ଆସିବ।
ଆମ ଡାଏଟର ଦୁଇ ଜଣ ଛୋଟ ଛୁଆ ଏଇଠି ଖେଳୁଛନ୍ତି, ମାମା ଦିଦି ଆଉ ଝରଣା ଦିଦି। ଦୋଳି ଭାଙ୍ଗିଲା।
ଭାଙ୍ଗିଯିବ।
ଆଜି ଆମ ସାଙ୍ଗ ଅଂଶୁମାନର ବି ବାର୍ଥଡେ। ସେ ଆଜି ଏଇଠି ବସି ସମସ୍ତଙ୍କୁ ମିଠା ବାଣ୍ଟୁଛି। ଅଂଶୁମାନ, ତୁ କିଛି କହିବୁ? ଅଂଶୁ, ଅଂଶୁ, କିଛି କହ। ଇଆଡ଼େ ଦେଖେ, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, କିଛି କହ।
ହାଏ, କ'ଣ କହିବି ତ କିଛି ତ ଭାଷା ପାଉନି।
ହଉ।
ଆଉ ଏଇ ମାନସ ଭାଇଙ୍କ ପାଇଁ ଗୋଟେ ଏତିକି ମୁଁ ଆଜି thank you କହୁଛି ଯେ ସେ ଯେତିକି ଆମର ଭିଡ଼ିଓ କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଆଉ ତାଙ୍କ ମୋବାଇଲରୁ ବି ବହୁତ ମାନେ ସ୍ପେସ୍ ସରିଯାଇଥିବାରୁ ସେ ମୋ ମୋବାଇଲ ଧାର ନେଇ କରୁଛନ୍ତି। ତେଣୁ ଆଗକୁ ତାଙ୍କୁ ଆହୁରି ବି କିଛି ଟ୍ରିଟ୍ ଦେବାର ଅଛି, ମାନେ ସେ ମୋତେ ଦେବେ, କାରଣ ମୋ ମୋବାଇଲ ନେଇକି ସେ ୟୁଟ୍ୟୁବରେ ଏତେ ପଇସା କମେଇବେ, ମୋତେ କ'ଣ ଦେବେ ନାହିଁ କିଛି? ମିଠା ଦେ।
ଆଉ ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, କମେଣ୍ଟ ବକ୍ସରେ ହାପି ବାର୍ଥଡେ ଅଂଶୁ ଲେଖନ୍ତୁ। ଏ ଛୋଟ ଛୁଆଟା, ସେ ବହୁତ ଖୁସି ହେଇଯିବ।
ମିଠା ବାଣ୍ଟିବେ। Happy birthday Anshu.
ଆଉ ସମସ୍ତେ ୱିଶ୍ କରିଦେବେ ଆଉ ୟୁଟ୍ୟୁବରେ।
ଭାଇ, ମୋର ମିଠା ଖାଇବେ। Now it's the time for dinner. ମୁଁ, ମାନସ ଆଗେ।
ଜାବରା।
ବାସ୍, ଆମର ଡିନର ଚାଲିଛି। ଡିନର ଆଜି କ'ଣ ଅଛି?
କେତେ ଦିନ ଆଜି?
ଅଣ୍ଡା, ଆଉ ଏଇଟା ଗୋଟେ କ'ଣ ନୂଆ ନୂଆ ଆଇଟମ୍ ଗୋଟେ ଦେଖିବ ଛୁଆଟା। କ'ଣ କୁହନ୍ତି ୟା ନା କ'ଣ?
ଏଇଟା ଅଜ୍ଞାନ ଘାଣ୍ଟ ଜାଣିନେ, ମାନେ ଅଜ୍ଞାନ ଘାଣ୍ଟ ଆଉ।
ଜଣା ନାହିଁ। ଆଚ୍ଛା, ଅଜ୍ଞାନ ଘାଣ୍ଟ। ଆଉ ମାନସ, କେମିତି ଟେଷ୍ଟ କେମିତି ହେଇଛି? ଭଲ ଅଛି ତ?